ସମ୍ବଲପୁର କୋର୍ଟ ଭିତରେ ପଶି ଆଇନଜୀବୀଙ୍କର ଭଙ୍ଗାରୁଜା ଘଟଣା। ଗିରଫ ହୋଇ ଜେଲ୍ ଯାଇଥିବା ଆଇନଜୀବୀଙ୍କର କେସ୍ ଲଢିବାକୁ କୁଚିଣ୍ଡାରୁ ଆସିଲେ ୩ ଆଇନଜୀବୀ। ଆଜି ୩ ଆଇନଜୀବୀ ସମ୍ବଲପୁର ଆସି ଗିରଫ ସମସ୍ତ ଆଇନଜୀବୀଙ୍କର ବେଲ୍ ପାଇଁ ଲଢିବେ ବୋଲି କହିଛନ୍ତି। ସମସ୍ତ ପ୍ରମାଣପତ୍ର ଲାଗିଥିବା ଦଫା ସମେତ ସମସ୍ତ ଭିଡିଓ ଫୁଟେଜ ଆଧାରରେ ବେଲ୍ ପାଇଁ ଆବେଦନ କରିବେ ଆଇନଜୀବୀ। ସେପଟେ ଆଜି ମଧ୍ୟ ସମ୍ବଲପୁର କଚେରୀ ଛକ ଅଞ୍ଚଳରେ ଜାରି ରହିଛି 144 ଧାରା। ବର୍ତ୍ତମାନ ପର୍ଯ୍ୟନ୍ତ 32 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଇନଜୀବୀ, କିନ୍ନର ଏବଂ କିଛି ସାଧାରଣ ଲୋକ ରହିଥିବା ସମ୍ବଲପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ମିଳିଛି। ଗିରଫ ଆଇନଜୀବୀଙ୍କୁ ଜେଲକୁ ପଠାଇ ଦିଆଯାଇଥିବା ବେଳେ ଭିଡିଓ କନଫରେନ୍ସିଂ ଜରିଆରେ ହେବ ଜାମିନର ଶୁଣାଣି।
ଆଜି ତ ସାର୍ ବେଲ୍ ଫାଇଲ୍ କରିବାକୁ ଆସିଛୁ, ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ କ'ଣ କିଛି। କାହାର ଆମ ଓକିଲମାନେ ଯେଉଁ ଅଛନ୍ତି ସମସ୍ତଙ୍କ ଫାଇଲ୍ କରିବାକୁ ଆସିଛୁ। ପ୍ରଥମେ ଆମେ ରେକର୍ଡ଼ ଦେଖିନୁ, ରେକର୍ଡ଼ ଦେଖିବୁ, ତାପରେ ଯେମିତି ସେକ୍ସନ୍ ଲାଗିଥିବ ସେ ଧାରା ହିସାବରେ ଆମେ ଫାଇଲ୍ କରିବୁ। ଯାହାହେଲେ ବି 437 ନିଶ୍ଚିତ ଭାବରେ ଫାଇଲ୍ କରିବୁ, ପରେ 439 ବେଲ୍ ଅପିଲ୍ ଫାଇଲ୍ କରିବୁ। ଆଇନ ଅନୁଯାୟୀ ପୁଣି ବେଲ୍ ଅପିଲ୍ ଫାଇଲ୍ କରିବୁ, 437 ଫାଇଲ୍ କରିବୁ, ପୁଣି 439 ଫାଇଲ୍ କରିବୁ, ତାପରେ ପୁଣି ଅପିଲ୍ ଫାଇଲ୍ କରିବୁ।